ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ନିଗମ ଭାରତ ସରକାରଙ୍କ ତରଫରୁ ଦିବ୍ୟାଙ୍ଗ, ଅକ୍ଷମ ଓ ବରିଷ୍ଠ ନାଗରିକଙ୍କ ପାଇଁ ଡେଲାଙ୍ଗ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି ଚିକିତ୍ସା ଶିବିର କାର୍ଯ୍ୟକ୍ରମ। ଏହି ଚିକିତ୍ସା ଶିବିର କାର୍ଯ୍ୟକ୍ରମରେ ଡେଲାଙ୍ଗ ବ୍ଲକର ପ୍ରାୟ 21ଟି ଗ୍ରାମ ପଞ୍ଚାୟତର ଶାରୀରିକ ଅକ୍ଷମ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ଆବଶ୍ୟକୀୟ ଅନୁଯାୟୀ ଟ୍ରାଇସାଇକେଲ, ଆଖି ଚଷମା, ଶ୍ରବଣ ଯନ୍ତ୍ର ଇତ୍ୟାଦି ପ୍ରଦାନ କରାଯିବା ପାଇଁ ଦିବ୍ୟାଙ୍ଗ, ଅକ୍ଷମ, ବରିଷ୍ଠ ନାଗରିକଙ୍କ ନାମ ଚିହ୍ନଟ କରାଯାଇଥିଲା।
ସାର୍, ଡେଲାଙ୍ଗ ବ୍ଲକରେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଡେଲାଙ୍ଗ ବ୍ଲକରେ ଆଜି ଆମର ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ସଂସ୍ଥାନ ଭାରତ ସରକାରଙ୍କ ତରଫରୁ ଆଜି ଆମର ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନଙ୍କର ଗୋଟେ ମେଡ଼ିକାଲ ଆସେସମେଣ୍ଟ ପରୀକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଆମେ ଯେଉଁମାନେ 80% ଏବଭ ଅଛି ସେମାନଙ୍କୁ ମୋଟରାଇଜ୍ ଟ୍ରାଇସାଇକେଲ, କାନର ମେସିନ୍, ଯେଉଁମାନେ ଏକଦମ 100% ଦେଖିପାରୁନାହାନ୍ତି ସେମାନଙ୍କ ପାଇଁ ଆମେ ସ୍ମାର୍ଟଫୋନ୍, ସ୍ମାର୍ଟ ପେନ୍ ଏସବୁ, ଆଉ ବୟଶ୍ରୀରେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ଯେଉଁମାନଙ୍କର ଅଣ୍ଟା ବିନ୍ଧା ହେଉଛି ସେମାନଙ୍କ ପାଇଁ LS belt, ଆଣ୍ଠୁ ପାଇଁ ନି ବ୍ରେସ୍, କାନ ପାଇଁ କାନ ମେସିନ୍ ଏସବୁ ପରୀକ୍ଷଣ କରାଯାଉଛି, କୋଉଟା କାହାକୁ ମିଳିବ।
ତେବେ ଡକ୍ଟର ଅନିଲ କୁମାର ନାୟକ, ଡକ୍ଟର ରାଜେନ୍ଦ୍ର ନନ୍ଦ, VSSO Tapan Chandra Das, BDO Kshitish Behera, Ashok Behera, RH Devendra ପ୍ରଧାନଙ୍କ ଉପସ୍ଥିତିରେ ଏହି ଚିକିତ୍ସା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।